ରାୟଗଡ଼ା ସହର ରାଣୀଗୁଡା ଫାର୍ମ ଅଞ୍ଚଳରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ଘଣ୍ଟ ପର୍ବ ନିମନ୍ତେ ଶୁଭ ବେଳାରେ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ମାଙ୍କ ମନ୍ଦିରକୁ ଶତାଧିକ ଭକ୍ତ ଯାଇ ମାଙ୍କ ପାଦକୁ ଏକ ବିରାଟ ଶୋଭାଯାତ୍ରାରେ ସହରର ମୁଖ୍ୟ ରାସ୍ତା ଦେଇ ରାଣୀଗୁଡା ଘଣ୍ଟ ପର୍ବ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଏ ଅଞ୍ଚଳରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ମାଙ୍କ ଘଣ୍ଟ ପର୍ବ ଅତି ଧୁମଧାମର ସହିତ ପାଳିତ ହୋଇଆସୁଛି। କିନ୍ତୁ ଗତ 20 ବର୍ଷ ଧରି କୋଣ୍ଡା ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଣ୍ଟ ପର୍ବ ପାଳିତ ହୋଇଆସୁଛି। ଆଜିଠାରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚଳିବ ବୋଲି କୋଣ୍ଡା ବାବୁ ସୂଚନା ଦେଇଛନ୍ତି। ସେ ପୁଣି କହିଛନ୍ତି ଯେ ମାଙ୍କର ପୂଜା ଅର୍ଚ୍ଚନା କରି ଏକ ବିରାଟ ପଟୁଆରରେ ମାଙ୍କ ପାଦକୁ ଅଣାଯାଇ ସ୍ଥାପନ କରାଯିବ। ଏ 5 ଦିନରେ ମାଙ୍କ ହାଣ୍ଡି ସମଗ୍ର ରାଣୀଗୁଡାର ପ୍ରତ୍ୟେକ ସାହିରେ ବୁଲିବ। ପ୍ରତ୍ୟେକ ଦିନ ରାତ୍ରି ସମୟରେ ବେଜୁ ନାଚ ସହିତ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ତିମ ଦିନ ଆନ୍ଧ୍ରପ୍ରଦେଶରୁ ପୌରାଣିକ ନାଟକ କାର୍ଯ୍ୟକ୍ରମ ସହିତ ସମସ୍ତ ଅଞ୍ଚଳରେ ବୁଲିବା ସହିତ ରାତ୍ରି ସମୟରେ ବେଜୁ ନିଆଁରେ ଚାଲିବା ସହିତ କଣ୍ଟା ଦଳିଟେ ଝୁଲିବେ ବୋଲି କହିଛନ୍ତି। ଅନ୍ତିମ ଦିନ ପ୍ରାୟ 5000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଜନସାଧାରଣଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରି ମାଙ୍କୁ ଆଶୀର୍ବାଦ ନେବା ନିମନ୍ତେ ଅନୁରୋଧ କରିବା ସହିତ ମା ରାୟଗଡ଼ାବାସୀଙ୍କୁ ଶାନ୍ତିରେ ରଖନ୍ତୁ ବୋଲି ପ୍ରାର୍ଥନା କରାଯାଇଛି। ଜନସାଧାରଣଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରି ମାଙ୍କ ଆଶୀର୍ବାଦ ନେବା ନିମନ୍ତେ ଅନୁରୋଧ କରିବା ସହିତ ମା ରାୟଗଡ଼ାବାସୀଙ୍କୁ ଶାନ୍ତିରେ ରଖନ୍ତୁ ବୋଲି ମାଙ୍କଠାରେ ପ୍ରାର୍ଥନା କରିଥିଲେ। ଏ ମାଙ୍କୁ ପାଦ ଆଣିବା ଯାତ୍ରାରେ ୟଲ୍ଲା ଭେଙ୍କଟେଶ୍ୱର ରାଓଙ୍କୁ ରେଡ୍ଡି ସତ୍ୟନାରାୟଣ, କେ ସୁଧା, ଏ ନରେଶ, ପି ଶ୍ରୀନୁ, ପି ଗୌରୀ, ଏସ୍ ହରେଶ, ତୁ ବାସା, କେ ଚାନ୍ତି, ପି କିରଣ, ଏମଜେଜି ମଣିକୁମାର, ଏନ୍ସାଇ କୁମାର, ଏ ନବୀନ କୁମାର, ସନ୍ତୋଷ, ଆର୍ ଉପେନ୍ଦ୍ର ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ଟିକେ କୁହନ୍ତୁ ସାର୍।
ପ୍ରଥମେ ମିଡ଼ିଆ ବନ୍ଧୁଙ୍କୁ ମୋର ନମସ୍କାର। ଆଜି ଆମର ରାନୀଗୁଡ଼ା ପର୍ବ, ମା ମଝିଘରିଆଣି ପର୍ବ ଆରମ୍ଭ ହେଇଛି। ଆଜିଠାରୁ ଆରମ୍ଭ ହେଇକି 31 ତାରିଖରେ ଶେଷ ହେବ ଏଟା। ଏତିକି ଭିତରେ ଆମେ ଆନ୍ଧ୍ରା, ଓଡ଼ିଶା କଳାକାରମାନଙ୍କୁ ଏଠି ରାନୀଗୁଡ଼ା ପର୍ବରେ ସବୁ ପ୍ରଦର୍ଶନ ଦେଉଛୁ। ରାନୀଗୁଡ଼ା ପର୍ବ ସବୁଠୁ ରାୟଗଡ଼ାରେ ବଡ଼ ଏରିଆ। ଏ ବଡ଼ ଏରିଆରେ ସମସ୍ତେ ମେଳାମିଶିକି ଆମେ ପ୍ରତିବର୍ଷ ଏ ପର୍ବ ଆମେ ଆଣୁଛୁ ମାଆଙ୍କୁ। ମୁଁ ପ୍ରାୟ 20 ବର୍ଷ ହେଲା ଏ ପର୍ବରେ ଇନଭଲ୍ଭ ହେଇକି ସମସ୍ତଙ୍କୁ ମେଳାମିଶିକି ଆମର ମଝିଘରିଆଣି ମଣ୍ଡପର କମିଟି ଯେଉଁମାନେ ଅଛନ୍ତି, ଆଙ୍କମାନଙ୍କ ସହିତ ମୁଁ ବି ସାମିଲ ହେଇକି ସବୁ ପ୍ରକାର ଆମେ କରି ଆସୁଛୁ। ମା ମଝିଘରିଆଣି ରାୟଗଡ଼ା ଜିଲ୍ଲାବାସୀ, ରାନୀଗୁଡ଼ା ପରବାସୀ ସମସ୍ତଙ୍କୁ ମା ମଝିଘରିଆଣି ଆଶୀର୍ବାଦ ରହିବାର ଅଛି ବୋଲିକି, ସୁଖ ଶାନ୍ତିରେ ରହିବାର ଅଛି ବୋଲିକି ମୁଁ ମା ମଝିଘରିଆଣିକୁ ପ୍ରାର୍ଥନା।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।